ବର୍ତ୍ତମାନ ବାତ୍ୟା ଚାଲିଯାଇଛି। କୋଉଠି ନା କୋଉଠି ଆମେ ଯଦି ଦେଖିବା ଯେ ବାତ୍ୟା ଓଡ଼ିଶା ପାଖ ଦେଇକି ବା ଘଷି ହେଇକି ଯାଇଛି କହିବାକୁ ଗଲେ ଚଳେ। ଟିକେ ତଳେ ଯାହା SRC ସୂଚନା ଦେଉଥିଲେ ଯେ ଓଡ଼ିଶାର ବିପଦ ଟଳି ଯାଇଛି, ବର୍ତ୍ତମାନ ବାତ୍ୟାର ଆଶଙ୍କା ନାହିଁ। କିନ୍ତୁ ଯାହା ଗୋଟେ ଚର୍ଚ୍ଚା ହେଉଛି ଯେ ବାତ୍ୟାକୁ ନେଇକି ଯେ ପରିବାର ରେଟ୍ ବଢ଼ିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ 1 ନମ୍ବର ହାଟରେ, ଯେଉଁଠିକି କଞ୍ଚା ପରିବାଠୁ ଆରମ୍ଭ କରିକି ଶୁଖିଲା ପରିବା ପର୍ଯ୍ୟନ୍ତ, ଏମିତି ଆଳୁ, ପିଆଜ, ଅଦା, ରସୁଣ ସବୁ ପ୍ରକାର ପରିବା ଆଭେଲେବୁଲ୍ ଥାଏ, ଏଠି ମିଳେ। ତ ଏଠୁ କିଛି ଦୋକାନୀ ଅଛନ୍ତି ଆଉ କିଛି ଯେଉଁମାନେ ରହିଛନ୍ତି କଷ୍ଟମର ଅଛନ୍ତି ବା ଗରାଖ ଅଛନ୍ତି ଯେଉଁମାନେ କିଣୁଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କେଉଁଭଳି ଭାବରେ ବର୍ତ୍ତମାନ ପରିବା ରେଟ୍ ଅଛି। ତ ଭାଇ, ଆମର ଆଳୁ ରେଟ୍ କେତେ ଅଛି ନା ପିଆଜ ରେଟ୍ କେତେ ଅଛି?
ଆଳୁ 22 ଟଙ୍କା ଅଛି, ପିଆଜ 25 ଟଙ୍କା ଅଛି।
ଆଳୁ 22 ଟଙ୍କା, ତାମାନେ ରେଟ୍ ଯେତିକି ଥିଲା ସେତିକି ଅଛି।
20 ଥିଲା, 22 ହେଇଛି। ଟଙ୍କେ 2 ଟଙ୍କା ଏପଟ ସେପଟ ରହିବ ସବୁବେଳେ ପାଇଁ। ଟର୍ନ ଓଭର କେତେବେଳେ ବଢ଼ିଯିବ, କେତେବେଳେ କମିଯିବ। ଏଇଟା ବାତ୍ୟା ଫାତ୍ୟା ପାଇଁ କିଛି ନୁହଁ।
ଯେ ଗୋଟେ ଚର୍ଚ୍ଚା ହୁଏ ଯେ ବାତ୍ୟା ପରେ ରେଟ୍ ବଢ଼ିଯାଏ ହଠାତ୍, କିନ୍ତୁ ଏଥରକ ଆମେ ଦେଖୁଛୁ ନା ସେମିତି କିଛି ରେଟ୍ ବଢ଼ିନି।
ନାଇଁ, ମାନେ ସର୍ଟେଜ୍ ଥିଲା ମାର୍କେଟ, କିନ୍ତୁ ବଢ଼ିନି ରେଟ୍। ଲୋକମାନେ କିଲେ ଯାର 10 କିଲୋ ନେଇ ରଖିବା, ଏ ଯେଉଁ ଆମର ତ ଓଡ଼ିଆ ଲୋକଙ୍କର ପୁରୁଣା ଆଦତ, ଏଇଟା ନୂଆ ନୁହେଁ।
ଆଜ୍ଞା,
ଏଇଟା ରଖିଲେ ଟିକେ ସର୍ଟ ହୋଇଯାଏ, ତାପରେ ପୁଣି ରିକଭରି ହେଇଗଲା, ତାପରେ ଆଡ଼ଜଷ୍ଟ ହେଇଗଲା, ଆଉ କ'ଣ।
ସବୁବେଳେ ସେମିତି ହିଁ କରନ୍ତି ଯେ ମାନେ ଡରିକି ନେଇଯାଆନ୍ତି ଆଗୁଆ।
ସବୁବେଳେ ଅଧିକ ଅଧିକ।
ତ ଆଳୁ ଅଦା ରସୁଣ ରେଟ୍ କେତେ ଅଛି?
ଅଦା ରସୁଣ ଟିକେ ଜେନୁଇନ୍ ଅଛି, ଯାହା ଥିଲା ସେୟା ଅଛି।
ଯାହା ଥିଲା ସେଇଆ। ପିଆଜ 25 ଟଙ୍କା।
ପିଆଜ 25 ଟଙ୍କା।
ଆପଣ ମାନେ ବେପାରୀ ନା ଆପଣ ଗରାଖ?
ଆଉ ଖୁଚୁରା ପାଇଁ।
ଖୁଚୁରା ରେଟ୍ ଏଇଟା। ତ ବେପାରୀ ରେଟ୍ କେତେ ରହୁଥିବ ପାଖାପାଖି?
ଆଳୁ 1500 ଟଙ୍କା କୁଇଣ୍ଟାଲ ହିସାବରେ ରହୁଛି, ପିଆଜ 2000 ଟଙ୍କା କୁଇଣ୍ଟାଲ ହିସାବରେ ରହୁଛି।
ତାପରେ ଯିଏ ଯେମିତି ଅଭାବୀ ବିକ୍ରି ଏମିତିର କୌଣସି ପ୍ରକାରର ଇଏ ଆମେ ଯେମିତି କଥା ହେଉଥିଲେ ଯେ ଆମ ସହିତ ଜଣେ ଦୋକାନୀ ଭାଇ ଥିଲେ, ଯେ ଯାହା କହୁଥିଲେ ଯେ କୌଣସି ପ୍ରକାର ରେଟ୍ ବଢ଼ିନି, ଟଙ୍କା 2 ଟଙ୍କା, କାହିଁକି ନା ଯେଉଁଭଳି ଭାବରେ ବାତ୍ୟାକୁ ଆଖି ଆଗରେ ରଖିକି କିଛି ଲୋକ ଅଛନ୍ତି ଆଗୁଆ କିଣି ନେଉଛନ୍ତି ଅଧିକା ପରିମାଣରେ, ଯେଉଁଥିପାଇଁ କି ବାତ୍ୟା ଯେତେବେଳେ ଛାଡ଼ୁଛି ବା ବାତ୍ୟା ପରେ ତାର ଗୋଟେ ଅଭାବୀ ବିକ୍ରି ସୃଷ୍ଟି ହେଉଛି।
ଯେମିତି ବିକିବେ, ହଁ ବାସ୍। କୌଣସି ନାହିଁ, ନାହିଁ।
ଆଉ କିଛି ଦେଖିପାରୁଥିବେ ଯେ 1 ନମ୍ବର ହାଟରେ ବର୍ତ୍ତମାନ ବି ପରିବା ସଫିସିଏଣ୍ଟ ମହଜୁଦ ଅଛି। କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଜୁମ୍ କରିକି ଦେଖେଇବେ ଯେ ସବୁ ପ୍ରକାରର ଗ୍ରୀନ୍ ପରିବାଠୁ ଆରମ୍ଭ କରିକି ଆଳୁ ପିଆଜ ପର୍ଯ୍ୟନ୍ତ ସବୁ ପ୍ରକାରର ପରିବା ବର୍ତ୍ତମାନ ଆଭେଲେବୁଲ୍ ଅଛି, କୌଣସି ପ୍ରକାରର ପରିବାରେ କିଛି କମି ନାହିଁ। ତ କିଛି କଷ୍ଟମର ବି ଅଛନ୍ତି ଯେଉଁମାନେ କି କିଣୁଛନ୍ତି, ତାଙ୍କଠୁ ବି ଟିକେ ପଚାରିକି ବୁଝିବା ଯେ କ'ଣ ରହିଛି ରେଟ୍। ସାର୍, ଆପଣ ଆଳୁ କିଣୁଛନ୍ତି, କ'ଣ କେମିତି ରେଟ୍ ରହିଛି ଆଉ ଅଭାବୀ ବିକ୍ରିର କିଛି ସମ୍ମୁଖୀନ ହେଉଛନ୍ତି କି?
ନା, ଅଭାବ ବିକ୍ରି ନାହିଁ ତ, ବର୍ତ୍ତମାନ ସୁଦ୍ଧା ବି ଠିକ୍ ଅଛି ତାର। ହଁ, ରେଟ୍ ଠିକ୍ ଅଛି।
ଆପଣ ଗ୍ରୀନ୍ ପରିବା କିଣିଲେ?
ଗ୍ରୀନ୍ ପରିବା ଯାଇନି, ଏବେ ଆଳୁ କିଣୁଛି। ୟା ଆଳୁ ପିଆଜ ତ ସେଇ 2 ଟଙ୍କା ବଢ଼େଇ ଦେଇଛନ୍ତି ଆଉ 20 ଟଙ୍କା ଥିଲା, 22 ଟଙ୍କା ଲେଖା ନେଇଛନ୍ତି ଆଉ।
ଆଳୁ ରେଟ୍ ଠିକ୍ ଅଛି, ମାନେ ଏଇଟା ଲୋକ ଯେଉଁ ଷ୍ଟକ୍ କରିକି ରଖୁଛନ୍ତି ସେଥିପାଇଁ,
ଷ୍ଟକ୍ କରି ରଖିଦେଇଛନ୍ତି, ସେଇ 99 ମସିହା ଘାରିଛି ତାଙ୍କୁ, ଆଉ କ'ଣ ସେ ନେଇଯାଉଛନ୍ତି 5 କିଲୋ, ଯାହାର କିଲୋ ଦରକାର 5 କିଲୋ ନେଲା, ସେମିତି ହେଲେ ସର୍ଟ ହେବ ମାର୍କେଟର।
ମାନେ ନ୍ୟୁଜ୍ ଦେଖିକି ଡରି ଯାଉଛନ୍ତି।
ସ୍ୱାଭାବିକ, ନ୍ୟୁଜ୍ ଦେଖିକି ଡରି ଯାଉଛନ୍ତି।
ତ ଆମେ ଯାହା ଆଳୁ ପିଆଜର ରେଟ୍ ପଚାରିକି ବୁଝୁଥିଲେ ଯେ ଯେତିକି ଥିଲା ସେତିକି ଅଛି, କିଛି ବଢ଼ିନି। ତ ଏଠି ଦେଖିପାରୁଥିବେ ବାଇଗଣଠୁ ଆରମ୍ଭ କରିକି ଭେଣ୍ଡି ବା ଯାହା ଗ୍ରୀନ୍ ପରିବା ଅଛି, ସବୁ ଗ୍ରୀନ୍ ପରିବା ବହୁଳ ପରିମାଣରେ ଷ୍ଟକ୍ ଅଛି ଆଉ କୌଣସି ପ୍ରକାରର ଅଭାବ ନାହିଁ ଗ୍ରୀନ୍ ପରିବାର। ତ ଯେଉଁ ଦେଖିପାରୁଥିବେ ଏଠି ଭେଣ୍ଡିଠୁ ଆରମ୍ଭ କରିକି ଛୁଇଁ ପର୍ଯ୍ୟନ୍ତ ସବୁ ପ୍ରକାରର ପରିବା ଆଭେଲେବୁଲ୍ ଅଛି, ଯାହା ଲୋକ କିଣୁଛନ୍ତି ଆଉ ଦୋକାନୀ ଭାଇ ଜଣଙ୍କ ବିକ୍ରି କରୁଛନ୍ତି। ତ ତାଙ୍କଠୁ କିଛି ସମୟ ଭିତରେ ପ୍ରତିକ୍ରିୟା ନେବା ଯେ କେଉଁ ଭଳି ରହିଛି ଗ୍ରୀନ୍ ପରିବାର ରେଟ୍। ତ ଭାଇ, ଗ୍ରୀନ୍ ପରିବାର ରେଟ୍ କେମିତି କ'ଣ ଅଛି?
ହଁ, ସବୁ ତ ଠିକ୍ଠାକ୍, ଆଗ ଅପେକ୍ଷା ତ କମିଯାଇଛି।
ଆଗ ଅପେକ୍ଷା ରେଟ୍ କମିଛି? କୁହନ୍ତି ଯେ ବାତ୍ୟା ପରେ ରେଟ୍ ବଢ଼ିଯାଏ ବୋଲି,
ନା, ବାତ୍ୟା ପରେ ଜିନିଷ ପ୍ରବଳ ହେଇଯାଇଥିବାରୁ ଜିନିଷ ରେଟ୍ କମିଯାଇଛି।
ମାନେ ଲୋକ କିଣିବା କମ କରୁଛନ୍ତି।
ଲୋକ କିଣିବା କମ, ଜିନିଷ କିନ୍ତୁ ମାଗଣା।
ଆଚ୍ଛା, ଭେଣ୍ଡି ରେଟ୍ କେତେ ଅଛି?
30 ଟଙ୍କା।
ଆଉ ବାଇଗଣ?
30 ଟଙ୍କା।
ବାଇଗଣ ବି 30 ଟଙ୍କା କିଲୋ।
ବାଇଗଣ, ଭେଣ୍ଡି, ଜହ୍ନି ସବୁ 30 ଟଙ୍କା ଲେଖା।
ଛୁଇଁ କେତେ ଅଛି?
ଛୁଇଁ 50 ଟଙ୍କା କିଲୋ ବିକା ହେଉଛି।
ତ ଯେମିତି ଆମେ କଥା ହେଉଛେ ଯେ ରେଟ୍ କମିଛି, ପ୍ରଥମ ଥର ପାଇଁ ସେ କହୁଛନ୍ତି ଯେ ରେଟ୍ କମିଛି। ଜଣେ ମଉସା ଅଛନ୍ତି, ତାଙ୍କଠୁ। ମଉସା, ଆପଣ କିଣୁଛନ୍ତି, କେତେ କ'ଣ ଶସ୍ତା ହେଇଯାଇଛି ସବୁ?
ପୁରା ଶସ୍ତା ଅଛି, ପୁରା ଶସ୍ତା ଅଛି। ହଁ, ପୁରା ଶସ୍ତା ହେଇଛି।
ଶସ୍ତା ହେବାର କାରଣ କ'ଣ?
ଶସ୍ତା ହେଇଯାଇଛି, ଲୋକ ନାହାନ୍ତି।
ଲୋକ ବଜାରକୁ ଆସୁନାହାନ୍ତି।
ହଁ, ବଜାର ଆମଦାନୀ ବେଶୀ।
ମଉସା, ଆପଣ ବିଜନେସ୍ କରୁଛନ୍ତି ଗ୍ରୀନ୍ ପରିବାର, କେମିତି କ'ଣ ରେଟ୍ ଅଛି?
ଏବେ ଟିକେ 2 ଦିନ ହେଲା ଟିକେ ରେଟ୍ କମିଛି। ଆଗରୁ ଯେଉଁଟା 60-50 ଥିଲା, ବର୍ତ୍ତମାନ 30, 20, 40 ଏମିତି ହେଉଛି।
କମିବାର ରେଟ୍ କାରଣ କ'ଣ? ବାତ୍ୟା ପରେ ବଢ଼ିଯାଏ ରେଟ୍ ଜିନିଷ, ଲୋକ ନାହାନ୍ତି, କିନ୍ତୁ
ଜିନିଷ ନାଇଁ, ଜିନିଷ ଆସିଲା ସଫିସିଏଣ୍ଟ, ଜିନିଷ ଆସିଲା ସଫିସିଏଣ୍ଟ, ଜିନିଷ ଅଭାବ।
ଲୋକ ଷ୍ଟକ୍ କରିକି ନେଇକି ରଖିଦେଇଛନ୍ତି ଆଗୁଆ,
ହଁ, ହେଇଥିବ, ଆଉ କ'ଣ କରିବା, ଆଉ ହେଇନଥିବ ଆଉ କ'ଣ ରଖିଦେଇଛନ୍ତି।
ଆଗୁଆ ନେଇକି ରଖିଦେଇଛନ୍ତି ବହୁଳ ପରିମାଣ।
ହଁ, ବନ୍ୟା ବାତ୍ୟା ହେବ ବୋଲି।
ତ ଏଇନା ପୋଟଳ ରେଟ୍ କେତେ ଅଛି?
ପୋଟଳ 50।
ପୋଟଳ 50, 80ରେ କିଣିଥିଲୁ ଆମେ 3-4 ଦିନ ତଳେ, ଏବେ କମିଯାଇଛି।
50 ଆଜ୍ଞା, 50। ହଁ,
ତ କମିବା ଫଳରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ?
ନା, ଆମେ କ'ଣ, ଆମେ ଯେଉଁ 5 ଟଙ୍କା ପାଇବା କଥା ପାଇବୁ।
ଆମେ ଦେଖୁଥିଲେ ଯେ ଦେଖିପାରୁଥିବେ ଜଣେ ଭଉଣୀ ଅଛନ୍ତି ଏଠି, ଛୁଇଁ ବି ବାଛୁଛନ୍ତି। ତ ଭଉଣୀ, ଛୁଇଁ କେତେ କ'ଣ ରେଟ୍ ଅଛି?
ଛୁଇଁ ତ କିଣା ହେଉଛି 50 ଟଙ୍କା ଲେଖା ଆଉ।
ବିକୁଛନ୍ତି କେତେ?
ସେଇ 50 60, 50 ଟଙ୍କା ନା।
5-10 ଟଙ୍କା ଲାଭ ରଖି ବିକୁଛନ୍ତି।
ଲାଭ ସବୁଥିରୁ ରହିବନି। ଏ ଯେତକ ବାହାରିଯିବ ସବୁ 20-30 ବିକା ହେବ। ଏଗୁଡ଼ାକ ଛୋଟ ସାଇଜ, ଆଉ ଏ ବଡ଼ଟା 60 ଟଙ୍କା, 50 ଟଙ୍କା।
ଆଉ ଅଧିକା କ'ଣ ସେଇ
ପରିବାର ଚାଲି ଯାଉଛି ଏଇଥିରେ, ଆଉ ଚଳୁଛି।
ପରିବାର ହଁ ଚଳୁଛୁ ଆଉ।
ଆପଣ ଏକା ଇନକମ୍ କରୁଛନ୍ତି ଘରେ?
ନା, ଆମର ମୋ ପୁଅ ବଇଛି ସେଇଠି, ପୁଅର ମୋର 2 ଜଣ।
ଆପଣ ନିଜେ ହାତ ଦେଇକି ବିଜନେସ୍ କରୁଛନ୍ତି। ଆଉ ତ ଯାହା ଆମେ କହୁଥିଲୁ ଯେ ଛୁଇଁ କିଲୋ ବି 50 ଟଙ୍କା ହେଇଯାଇଛି, ଆଉ ଲୋକ ବୋଧେ ଆଗୁଆ ଷ୍ଟକ୍ କରିକି ରଖିଛନ୍ତି ଘରେ ନେଇକି, ଯେଉଁଥିପାଇଁ କି ପରିବା ରେଟ୍ କମିଛି ବା କମ୍ ରହିଛି ବୋଲିକା ସମସ୍ତେ କହୁଛନ୍ତି।
ହଁ।
ତ ପୋଟଳ ରେଟ୍ଠୁ ଆରମ୍ଭ କରିକି ଯାହା ଗ୍ରୀନ୍ ପରିବା ଥିଲା, ଗ୍ରୀନ୍ ପରିବା ରେଟ୍ ବି କମିଛି ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଦୋକାନୀଙ୍କଠୁ ବି ପ୍ରତିକ୍ରିୟା ନେଲେ, ଆଉ ଯେଉଁମାନେ କଷ୍ଟମର ଅଛନ୍ତି, ଯେଉଁମାନେ ଆସୁଛନ୍ତି କିଣୁଛନ୍ତି ଖାଉଟି, ତାଙ୍କଠୁ ବି ମଧ୍ୟ ପ୍ରତିକ୍ରିୟା ନେଲେ। ଆଗାମୀ ଦିନରେ ଦେଖିବା ବାକି ରହିଲା ଯେ ଏଇ ଲୋକଙ୍କର ଏଇ ଯେଉଁ ମାନସିକତା ଅଛି ଯେ ବାତ୍ୟା ଆସୁଛି, ଆମେ ଜିନିଷ ନେଇ ଘରେ ଷ୍ଟକ୍ ରଖିଦେବୁ, ତ ତାହା କେବେ ପରିବର୍ତ୍ତନ ହେଉଛି? ଆଉ ଏ ଯେଉଁ ବେପାରୀମାନେ ଅଛନ୍ତି ବା ଯେଉଁମାନେ ସବୁବେଳେ କୁହନ୍ତି, ବେପାରୀମାନଙ୍କୁ ଦୋଷ ଦିଅନ୍ତି, ଚୋଭା ବି ବିକ୍ରି କରୁଛନ୍ତି ବା ଏମାନେ ଅଧିକା ଲାଭ କରୁଛନ୍ତି, ତ ସେମାନଙ୍କର ବିଜନେସ୍ ବା ଏଇ ଯେଉଁ ରେଟ୍ କମିବା ପରେ ସେମାନଙ୍କର ବିଜନେସ୍ କେଉଁଭଳି ଭାବରେ ଅଗ୍ରଗତି କରୁଛି? ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।